ବାବା ମମି ସକାଳଟାରୁ ହସ୍ପିଟାଲ ଯାଇଛନ୍ତି। ଦୟାକରି ଆପଣ ସୁବିଧା ଅନୁସାରେ କାଉଣ୍ଟର।
ଆମେ ତ ବାହାରେ ଟେଷ୍ଟ କରିଥାନ୍ତେ, ସବୁ ବଢ଼ିଆ ହେଇଥାନ୍ତା। ତମର କ'ଣ ଅସୁବିଧା ହଉଥିଲା?
ହଁ।
ଡକ୍ଟର ରିପୋର୍ଟ ଲେଖିଲେ ତମେ ବାହାରେ କରିବ।
ଆପଣମାନଙ୍କ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ପ୍ୟାର ମହବ୍ବତ, ମୋତେ ବହୁତ ଖୁସି ଲାଗେ। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ୍ ଚ୍ୟାନେଲରେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି କେତେଟା ନା, ଟାଇମ୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଟାଇମ୍ ହେଲାଣି ସକାଳ 9:30 ହେଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30। ଏପଟେ ପାଗ ବି ହେଇଗଲାଣି ବାତ୍ୟା ଯାଇକି ଖରା ଖରା ପୁରା ବାହାରେ, ଏବେ ପୁରା ସାଂଘାତିକ ଖରା। ଦେଖିଲ, ପାଗ ହେଇଗଲାଣି ଖରା ଖରା। ଆପଣମାନେ ତ ଦେଖିଲେ କେଡ଼େ ଜୋର ଖରା, ସକାଳଟାରୁ ଏଡ଼େ ଜୋର ଖରା। ଆଉ ମମି ଏପଟେ କ'ଣ ସକାଳଟାରୁ ରୋଷେଇ ଫୋଷେଇ ସାରି ଦେଇଛନ୍ତି କ'ଣ ବା? ଏପଟେ କ'ଣ ଏଇଟା କୁନ୍ଦୁରି ଭଜା, ଏପଟେ କ'ଣ ପୁରା ବାଡ଼ିଆ ଡାଲମା ହେଇଛି। ଆଉ ବୋପା, ପୁରା ଡାଲମା ପୁରା ସାଂଘାତିକ ଡାଲମା ହେଇଛି। ଡାଲମା ଦେଖି ପାଟିରୁ ଲାଳ ବୋହିଲାଣି, ଲାଳ। ଗୋଟେ ମାମୁନୁ କ'ଣ କରୁଛି, ଚାଲ ଦେଖିବା ସେ କ'ଣ କରୁଛି। ଭାଇ, କ'ଣ କରୁଛୁ ଭାଇ? ହଁ, ଏଠି କ'ଣ ବଇଛୁ? କ'ଣ ପାଠ ପଢ଼ା ପଢ଼ି ନାହିଁ କି? ହଁ, ମାନେ ସକାଳ 9ଟା ହେଲାଣି, ତୁ ପାଠ ପଢ଼ା ପଢ଼ି ନାହିଁ, ଉଠିକି ବଇଛୁ? ହଁ, ପଢ଼ୁନୁ? ମୁହଁ ଧୋଇଛୁ? ମୁହଁରେ କ'ଣ ନିଶ ଝାଡ଼ି ନାହିଁ?
ନିଶ ଝାଡ଼ି ନାହିଁ।
ହଁ, ଆଉ କ'ଣ ହେଇଠି ବା ମୁହଁରେ ନିଶ ହେଇବା ହେଇବା।
ଲଗେଇଥିଲି, ଲାଗିଥିବ।
ସର ଲଗେଇଥିଲୁ? ହେଇବା ମୁହଁରୁ ନିଶ ଯାଇନାହିଁ। ହଁ, ଏଇଠି ଲାଗିଛି। ହଉ, ଗୁଡ୍ ମର୍ଣ୍ଣିଂ।
ସର ଲାଗିଥିବ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଉ ମମି କୁଆଡ଼େ ଯାଇଛନ୍ତି?
ଆମ୍ବା ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ ସକାଳୁ ଯୋଉ କାଲି କହୁଥିଲେ?
7:30ରୁ ସେ ଗଲେଣି।
ହଁ।
7:30ରୁ ଗଲେଣି। ମମି ଉଠିଛି କେତେଟା? 5:30, 5ଟା ଖଣ୍ଡ ହବ ହେଲି।
ତ ଗାଇଜ୍, ବାବା ମମି ଦୁଇ ଜଣ ଯାକ। ତ ଗାଇଜ୍, ବାବା ମମି ସକାଳଟାରୁ ହସ୍ପିଟାଲ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ କ'ଣ ହେଇଛି ସେଇଟା ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା, ମାନେ ମନ ଭଲ ନାହିଁ କାହାର। କ'ଣ ପାଇଁ ମନ ଭଲ ନାହିଁ କହିବି। ବାସ୍, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ଫାଷ୍ଟ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ମମିଙ୍କ ଦେହ ଭଲ କରିଦିଅ ପ୍ରଭୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଗାଇଜ୍, ସେଇଦିନ ଆପଣମାନେ ଶୁଣିଥିଲେ ମମିଙ୍କ ପାଟିରୁ କି ମମିର ଗୋଡ଼ ବିନ୍ଧା ହେଉଛି, ଗୋଡ଼ ଇଏ ହେଉଛି, ଅଲଗା ପ୍ରକାର ବଡି ଫିଲ୍ ହେଉଛି। ତ ସେଥିପାଇଁ ମମି ବାବା ଦୁଇ ଜଣ ଯାକ ଫୁଲ୍ ବଡି ଚେକଅପ୍ କରିବାକୁ ଯାଇଛନ୍ତି। ମାନେ ବଡ଼ିରେ ଡକ୍ଟର ଦେଖେଇଲେ। ଡକ୍ଟର କାଲି ଦେଖେଇକି ଆସିଲା ପରେ ଡକ୍ଟର କହିଲା କି ଟେଷ୍ଟ ଫେଷ୍ଟ କରିବା ପାଇଁ। ତ ସେଥିପାଇଁ ଯାଇଛନ୍ତି ଟେଷ୍ଟ ଫେଷ୍ଟ। ଆଜି ଟେଷ୍ଟ ଫେଷ୍ଟ କରିବେ। ତ ଟେଷ୍ଟ ରିପୋର୍ଟ କ'ଣ ଆସୁଛି ସେଇଟା ତ ଆପଣମାନଙ୍କୁ ମମି ବାବା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡକ୍ଟର କ'ଣ ବି କହିଲେ ସେଇଟା ମମି ବାବା ଆପଣଙ୍କୁ କହିବେ, ସେଇଟା ଆପଣମାନେ ଶୁଣିବେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୋର ଆଗରେ ପଛରେ କହିବାକୁ ଗଲେ କେହି ବି ନାହାନ୍ତି, କେବଳ ମୋ ବାପା ମା' ଛଡ଼ା। ମାନେ କେଉଁ ଆପଣମାନେ ଭାବୁଥିବେ କି କେଉଁ ରିଲେଟିଭ୍ କି କ'ଣ, କେହି ଅସୁବିଧା ଟାଇମ୍ରେ କେହି ଠିଆ ହୁଅନ୍ତିନି। କେହି ଏମିତି ଦିନେ ଅଧେ ଠିଆ ହେଇ ପଡ଼ନ୍ତି, ବାସ୍ ଏମିତି। କ'ଣ କହିଲ, ମାନେ ଗୋଟେ ଫର୍ମାଲିଟି ଭଳିଆ ଗୋଟେ ଦିନ ଆସିବେ, 2 ଦିନ ଆସିବେ, ଦେଖା ହେଇକି ହଁ ବାସ୍ ପଳେଇବେ। କିନ୍ତୁ ଯଦି ବାପା ମା' ନ ରହିବେ ନା, ସବୁଦିନ ବାପା ମା' ଯେମିତି ଡେଲି ପଚାରନ୍ତି କି ପୁଅ, ତୋର କ'ଣ ଅସୁବିଧା ହେଲା, ପୁଅ ପଇସା ନଥିବ ପଇସା ନେଇଯା, ପୁଅ କ'ଣ ଖାଇବୁ ଯଦି ନେଇଯା ପଇସା। ବାପାଙ୍କୁ ପଇସା ମାଗି ହୁଏ କି ବାବା ଦେଲ 10 ଟଙ୍କା, ଦେଲ 20 ଟଙ୍କା। ସେ 10 ଟଙ୍କା 20 ଟଙ୍କାରେ ଯେଉଁ ମଜା, ନିଜ ଇନକମ୍ରେ 500 ଟଙ୍କା ଇନକମ୍ କଲେ ବି ସେ ମଜା ନାହିଁ, ଯେଉଁ ମଜାଟା ବାପା ମାଆଙ୍କଠୁ ମାଗିକି 10 ଟଙ୍କା 20 ଟଙ୍କା ନେଇକି ଖର୍ଚ୍ଚ କରିବାରେ ଯେଉଁ ମଜା ଅଛି। କିନ୍ତୁ ଆଗରେ ପଛରେ ମୋର କହିବାକୁ ଗଲେ କେହି ବି ନାହାନ୍ତି, କେବଳ ମୋ ବାପା ମାଆଙ୍କ ଛଡ଼ା। ମୋ ଯଦି ବି କିଛି ଅସୁବିଧା ହୁଏ, ମୋ ବାପା ମା' ହିଁ ସଦାବେଳେ ମୋ ପଛରେ ଠିଆ ହୁଅନ୍ତି, ମୋ ସହିତ ମୋ ଆଗରେ ସାମ୍ନା କରନ୍ତି ମୋ ବାପା ମା'। କେହି ବି ମୋ ସହିତ ସାମ୍ନା କରନ୍ତିନି। ଯଦି ତାଙ୍କର କ'ଣ ହେଇଯିବ, ପୁରା ଛିନଛତ୍ର ହେଇଯିବି ମୁଁ ସିରିୟସଲି। ଛାଡ଼, ପ୍ରଭୁଙ୍କ ଦୟା, ଆପଣମାନଙ୍କ ଭଲ ପାଇବା। ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ ଯେମିତି ବାବା ମାମାଙ୍କର କିଛି ଅଧିକ ନ ହେଇଥାଉ, ଭଲ ହେଇଯାଉ ଜଲ୍ଦି। ଗୋଡ଼ ପେନ୍ ଫେନ୍ ହେଉଛି, ସେଗୁଡ଼ା କମିଯାଉ। ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୁଁ ବି ଭଗବାନଙ୍କୁ ଡାକୁଛି। ଆପଣମାନଙ୍କ ଭଲ ପାଇବା ଅଛି ତ ସେମିତି କିଛି ବି ଅଧିକ କିଛି ହେବନି, ଜାଣିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଆଉ ସପୋର୍ଟ ଦେଉଥିବାରୁ। Thank you ସମସ୍ତଙ୍କୁ, ଆପଣମାନଙ୍କ ସମସ୍ତଙ୍କୁ thank you ବହୁତ ବହୁତ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାପା ମା' ପରେ ଆପଣମାନେ ମୋର ଆଉ ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲି ସହିତ ମୁଁ ବାପା ମାଆଙ୍କଠୁ ବି ଅଧିକ ଟାଇମ୍ ଆପଣମାନଙ୍କ ସହିତ ବି ମିଶୁଛି। ତ ଆପଣମାନେ ବି ମୋ ଫ୍ୟାମିଲି ହେଲେ। ତ ଆପଣମାନଙ୍କ ଛଡ଼ା ମୁଁ ଆଉ କିଛି ବି ଭାବିପାରୁନି। ଆପଣମାନଙ୍କ ସହିତ ମୁଁ ମିଶିବାକୁ ଚାହେଁ, ସମସ୍ତଙ୍କ ସହିତ ମିଶିବାକୁ ଚାହେଁ, ସମସ୍ତଙ୍କ ସହିତ ବୁଲିବାକୁ ଚାହେଁ, କଥା ହେବାକୁ ଚାହେଁ। କିନ୍ତୁ ଜଣେ ଜଣେ ଇରିଟେଟ୍ କରିଦିଅନ୍ତି କି ବାର ବାର ମେସେଜ୍ କରି, ବାର ବାର କଲ୍ କରିକି, କାରଣ ମୁଁ କ'ଣ କାମ କରୁଥିବି, କ'ଣ କରୁଥିବି, ସେଥିପାଇଁ, ନହେଲେ ନାହିଁ ଆଉ କିଛି ବି ନୁହଁ। ହେଲା ତ, ଆଉ କିଛି ବି ନୁହଁ। ଆକ୍ଚୁଆଲି ଆପଣମାନେ କି କିଏ ଜଣେ ଜଣେ ଆସନ୍ତି। କାଲି ଗୋଟେ ଭାଇଟେ ସେମିତି ଦେଖା ହେଲେ, କଥା ହେଲେ, ଫଟୋ ଗୁଡ଼ିଏ ଉଠେଇଲେ, ହେଲା। ତ ଏମିତି ଭଲ ଲାଗେ। ଆପଣମାନଙ୍କ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ପ୍ୟାର ମହବ୍ବତ, ମୋତେ ବହୁତ ଖୁସି ଲାଗେ। Thank you. ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ ଆଉ ଏମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼େ ଆଉ ଆଗକୁ ଆହୁରି ଯାଏ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ, କାରଣ ଆପଣମାନେ ମୋତେ ଏଇଠି ହିଁ ପହଞ୍ଚେଇଛନ୍ତି। ଆଉ କେହି କେହି ଆଣିକି ମୋତେ ଏଇଠି ପହଞ୍ଚେଇ ଦେଇନି। ମୁଁ କିଛି ବି ପରିଶ୍ରମ କରିନି, ଆପଣମାନେ ସେ ପରିଶ୍ରମର ଫଳ ଦେଇଛନ୍ତି, ଯାହା ବି ମୁଁ ପରିଶ୍ରମ ଯେତିକି ବି କରିଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ସତ କଥା ଏଇଟା, ସିରିୟସଲି କଥା କହିଲି। ନୂଆ ଏସିଟା ଆସିଥିଲା, ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ତ ସେ ନୂଆ ଏସିରେ କଭର୍ ପଡ଼ିଯାଇଛି। ଏଇ କଭର୍ଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟରେ ସିଓର କହିବେ, କାରଣ ମୁଁ ଏଇଟା ଅନଲାଇନ୍ରୁ ଦେଖିକି ମଗେଇଥିଲି। ତ ବହୁତ ବଢ଼ିଆ ଲାଗିଲା ମୋତେ, ତ ସେଥିପାଇଁ ଏଇଟା ମଗେଇଲି। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ସେଇଟା କମେଣ୍ଟରେ ଆଜିର ବକ୍ସରେ କହିବେ କି ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ରିଏଲି ଭଲ ଲାଗିଲା ବୋଲି ମୁଁ ଏଇଟା ମଗେଇଲି, କାରଣ ଏସି ଏବେ ଚାଲିବାର ନାହିଁ, ତ ଡଷ୍ଟ ଗୁଡ଼ା ଉପରେ ସବୁ ପଶିଯିବ, କାରଣ ଘରେ ବହୁତ ଧୂଳି ହେଉଛି ଆମର, ହେଲା। ତ ଯଦି କଭର୍ ନ ପଡ଼ିବ, ତା ଭିତରେ ସବୁ ଧୂଳି ପଡ଼ିଯିବ, ପୁଣି ସଫା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇ କଭର୍ ମଗେଇକି ପକେଇ ଦେଇଛି। କେମିତି ଲାଗୁଛି ସେଇଟା ଆଜିର କମେଣ୍ଟ ବକ୍ସରେ କହିବେ ଆପଣମାନେ ପ୍ଲିଜ୍। ମୁଁ ବର୍ତ୍ତମାନ ପଳେଇ ଆସିଲି ବ୍ରସ୍ ସାରିକି। ତ ବର୍ତ୍ତମାନ ଛତୁଆ ଟିକେ ଗୋଳିଦେବା, ପିଇଦେବା, ଖାଇଦେବା। ଭୋକ ଲାଗିଲାଣି। ସକାଳୁ ବ୍ରସ୍ କରିକି ଆସିଲେ ଖାଉଛି ଏବେ, କାରଣ ପେଟ ଗରମ ହେଇକି ରହୁଛି, ଦେହ ଖରାପ ହେଉଛି ଅଧିକ। ତ ସେଥିପାଇଁ ସକାଳୁ ଏବେ ଛତୁଆ ଡେଲି ଖାଉଛି। ଖାଇଦେବା। ଗାଇଜ୍, ଛତୁଆଟାକୁ ହାଉଲେ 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 ଘାଣ୍ଟି ଘାଣ୍ଟି ରେଡ଼ି କରୁଛି, ହେଲା। ତାପରେ ରେଡ଼ି ହେଇସାରିଲା ପରେ ପେଟକୁ ଯାଇକି ଷ୍ଟେଡ଼ି ହେବ, ଗୋ ହେବ। ହଉ, ଭୋକ ପ୍ରବଳ, ଖାଇଦିଅ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ମମି, କ'ଣ ହାଲଚାଲ? କ'ଣ ହେଲା? ଡକ୍ଟର କ'ଣ କହିଲା?
ଡକ୍ଟର ଯାହା କହିଲା କହିଲା, ବସିକି ମୁଁ ଲାଇନରେ ଠିଆ ହେଇ ମୋ ମୁଣ୍ଡ ଖରାପ। ମୁଁ ଆଉ ଯିବିନି ସେ ମେଡ଼ିକାଲ ମତେ। ପୁଣି ଟିକେଟ୍ ବସିକି ଏ ଯୋଉ କ'ଣ ରିପୋର୍ଟ।
ଲାଇନ୍ କ'ଣ ଏମିତି କେତେ ଲାଇନ୍?
ରଥଯାତ୍ରା ବା।
ରଥଯାତ୍ରା, ରଥଯାତ୍ରାକୁ ଯାଇଥିଲ କାହିଁକି?
ସେ କିଏ ଆଷାଢ଼ ମାସରେ ରଥଯାତ୍ରା ସିନା ହୁଏ, ଆମର ନଭେମ୍ବର ମାସରେ ହୁଏ।
ଇଏ କାର୍ତ୍ତିକ ମାସରେ ରଥଯାତ୍ରା।
କାର୍ତ୍ତିକ ମାସରେ ହେଉଛି ଆମର।
ଆଉ ବାବା କୁଆଡ଼େ ଗଲେ? କଣ ଶୋଇ ପଇଲେ ନା କଣ? ଆଉ କଣ ଶୋଇ ପଇଲ କଣ ଆସିକି? ବାବା କହିଥିଲେ ଅଣ୍ଟା ହେଇଗଲା।
ପଇସା ରଖିକି ସ୍ୱରଗ ନେଇକି ଯିବା। ସ୍ୱରଗ ନେଇକି ଯିବା।
ଅଣ୍ଟା ଏକ୍ସରେ କରିବ କଣ କହିଲେ? କୋଉ ଏକ୍ସରେ କରିବ? ଅଣ୍ଟା। ଆଉ ତମେ କଣ ଏକ୍ସରେ କରୁଥିଲ ତାହେଲେ?
ଇଏ ଠିଆ ହେଇ ମୋ ଅଣ୍ଟା ପୁଣି କଣ ହେଇଛି, ଅଣ୍ଟା ଏକ୍ସରେ।
ଏକୁଟିଆ ଠିଆ ହଉଥିଲେ।
ଆଉ ତମେ ବି ତ ଯାଇଥିଲ, ତମେ ବି ତ ଠିଆ ହେଇଛ।
କ'ଣ ପାଇଁ ମୁଁ କହିବା ତ, କ'ଣ ପାଇଁ ସେ ଯାଉଥିଲେ ସେଠିକି? ଆମେ ତ ବାହାରେ ଟେଷ୍ଟ କରିଥାନ୍ତେ, ସବୁ ବଢିଆ ହେଇଥାନ୍ତା। ତମର କ'ଣ ଅସୁବିଧା ହଉଥିଲା? ଡକ୍ଟର ରିପୋର୍ଟ ଲେଖିଲା, ତମେ ବାହାରେ କରିବ। ତମେ କାହିଁକି ସେ ଭିତରେ ଯାଇକି ଲାଇନ୍ ଦେଖି ଠିଆ ହଉଛ? ମତେ ଗଲା ଗୋଟେ ପାଣି ପାଣି।
ଏ ତମ ପେଟଟା ଆଜି କଣ ଏଡ ବଡ ଦେଖାଯାଉଛି? ହେଁ?
ଦି ବଟଲ ଖଣ୍ଡେ ପାଣି ପିଇ ସାରିଲାଣି।
କଣ ସାଙ୍ଗେ ସାଙ୍ଗେ? ଏ ହଠାତ୍ କିନା ଏତେ ପାଣି ପିଅନି, ଧୀରେ ଧୀରେ ପିଅ।
ଶୋଷ ହଉଛି ମତେ, ମୁଁ କଣ କରିବି?
ନାଇଁ ନାଇଁ, ଏଇ ପେଟଟା କେଡ଼େ ଜୋରେ ଫୁଲି ହେଇଛି କାଳେ।
ଖରା ଯୋଉ ଭଳିଆ ହଉଛି।
ସିଏ ତ ସେଠି ଗୋଟେ ବୁଲଡୋଜର।
ସିଏ ସେଠି ଆଇଥାନ୍ତେ, ତା ଜୀବନ ଛାଡ଼ି ଯାଇଥାନ୍ତା।
ଏ ତୁ ବା ତୋର କଣ ଥଣ୍ଡା ହଉଛି, ଚାଲୁନୁ।
ନ ଖାଇକି ବ୍ଲଡ ଦେଲୁ, ଖାଇକି ବ୍ଲଡ ଦେଲୁ।
ନ ଖାଇକି ବ୍ଲଡ ଦେଲ, ତାପରେ ଖାଇକି ବ୍ଲଡ ଦେଲ।
ଫାଷ୍ଟ ଇଆଡ଼ୁ ଗଲୁ, ଯାଇକି ଏଣ୍ଟ୍ରି କଲୁ ବସି ଗେଟ୍ରେ। ଗେଟ୍ରେ ଯେତେବେଳେ ଏଣ୍ଟ୍ରି କଲୁ, କହିଲେ ଠିଆ ହେଇକି ଆଣ, ଟୋକନ ଆଣ। ଠିଆ ହେଇକି ଟୋକନ ଆଣିଲୁ। ସେଠି ପୁଣି ଆଉ ଗୋଟାଠି ଗଲୁ, ସେ ସବୁ ସିରିଏଲ କଲା ନମ୍ବର ସବୁ। ସେ ନମ୍ବର ସିରିଏଲ ପରେ ସେ ତମକୁ ନମ୍ବର ଡାକିବେ। ପୁଣି ନମ୍ବର ଡାକିଲା ପରେ ପୁଣି ଗଲୁ, ସବୁ ନମ୍ବର ବସିକି ନମ୍ବର ଧରି ଗଲୁ। ପୁଣି କହିବେ ଏପଟେ ବ୍ଲଡ଼ ଟାଣିଦେଲା ପରେ କହିବେ ଯାଇକି ସେପଟେ ଯାଇକି ପୁଣି ଠିଆ ହବ।
କାଇଁ?
ଆରେ ବ୍ଲଡ଼ ତ ତମେ ଟାଣିଲ, ତମେ ତ ବ୍ଲଡ଼ ସେପଟେ ରଖିଦବ ନା, ସେ ଟାଣିବାକୁ ତିନି ଚାରି ଜଣ ଖଣ୍ଡେ।
ସେପଟେ ପୁଣି ନେଇକି ଥୋଇ ଦେଇକି ଆସିବ।
ହଁ, ପୁଣି ଠିଆ ହବ ବୋଲି ପୁଣି ଲାଇନି। ଯିଏ ଯେଡ଼େ କି ଯାହାର ବଲା, ସେ ତାର ସେଡ଼େ କି ସେ ଠିଆ ହେଲା। ସିଏ ଯାଇକି ସେପଟେ ଠିଆ ହବ ବୋଲି ତାଙ୍କୁ ଦେଇ ସାରିକି ପୁଣି ଆଇଲି 22 ନମ୍ବରକୁ। 22 ନମ୍ବର ସେଠି ଗୋଟେ ବ୍ଲଡ଼ ଦେଲି। ହେଲା, ମୋର ଲେଖା ହେଇଥିଲା।
ମାନେ କଣ ତମର କଣ କଣ ଟେଷ୍ଟ ହେଲା କି?
ମୋ ଟେଷ୍ଟ ବସିକି କରାହେଇଛି, ଏଇଟା ବ୍ଲଡ଼
ରିପୋର୍ଟରେ ଲେଖା ହେଇଥିବ ତ?
ହଁ। ତାପରେ ଯଉ ଡାଇବେଟିସ୍ଟା ବସିକି ଖାଇସାରିକି ଦେଲି, ଆଉ ଗୋଟେ ନ ଖାଇକି ଦେଲି।
ରିପୋର୍ଟ ଆସିନି କିଛି ନା କ'ଣ?
ରିପୋର୍ଟ କାଲି ଦଉଛି କି ପରଦିନ ତ ଜଣା ନାହିଁ।
ଆଜି ତାହେଲେ କ'ଣ?
ଗୋଟେ ରିପୋର୍ଟ ଦେଇଛି, କହିଛି
ସେ ମୋବାଇଲ ନମ୍ବର ନେଇଛନ୍ତି, ତାହେଲେ ମୋବାଇଲକୁ ମେସେଜ ପଳେଇ ଆସିବ।
ବାବାଙ୍କର ଆସିବ ସବୁ କାଲି ବୋଧେ। ମୋର ଗୋଟେ ଆସିବ ପହରଦିନ, କହିଛି 3 ଦିନ ପରେ। 3 ଦିନ ପରେ ମାନେ କାଲି ଦିନ ଗଲେ ପରଦିନ।
ସେ ମୋବାଇଲ ନମ୍ବର ଯୋଉ ଦିଆ ହଉନି କି, ସେ ସେଇଥିରେ ମେସେଜ ଡାଇରେକ୍ଟ ପଳେଇ ଆସିବ।
ଗାଡ଼ି ହଉଛି ସବୁ।
ଏଇଠୁ ବାହାର କରିଦବ, କାହିଁ ବେକାର ସେଠିକି ଯିବ ବାହାର କରିବ ନା ଦେଖେଇବ ପୁଣି ଡକ୍ଟର ନା?
ସେଇଠି ଦେଖିବା ହବ, କିନ୍ତୁ ରିପୋର୍ଟ ବାହାରିଲା ପରେ ଯାହା କରିବି। ଏ ଭାଇଆ ହେଇଯିବ, ବାଇଆ ହେଇଯିବ।
ଏବେ ତାହେଲେ କ'ଣ ରିପୋର୍ଟ ତାହେଲେ କ'ଣ ଆଣିଛ ଏଇଟା ନା କିଛି ନାହିଁ?
ଏରା ଏକ୍ସରେ କରାହେଇଯିବ ବାବାଙ୍କର ମୋର।
କ'ଣ ହେଲା? ଏକ୍ସରେ ଦେଖେଇଛ ନା କିଛି ଦେଖେଇନ?
ଦେଖିଆ ହେଇନି।
ଖାଲି ନେଇକି ପଳେଇ ଆଇଛ?
ବ୍ଲଡ ଟେଷ୍ଟ ଆମ ଏକ୍ସରେ ରିପୋର୍ଟ ନେଇକି ଦେଖେଇବୁ, ସେ ବ୍ଲଡ ଟେଷ୍ଟ ରିପୋର୍ଟ ଦିଅ।
ହଁ, ଏକାଳେ ସବୁ ଜାଗା ନେଇକି ଯିବ।
ଏକାଳେ ଆଣିବୁ, ଡକ୍ଟରକୁ ଦେଖେଇବୁ, ସରିଲା। ଆଜି କିନ୍ତୁ ବେମାର ବାହାରି ପଡ଼ିଛି, କାହିଁ କହିଲୁ? ଠିଆ ହେଇ ପାଦ ପୁରା।
ଆଉ ତମେ ତ ସେଇ ଗୋଡ଼ ପାଇଁ ଯାଇଥିଲ ଦେଖିବା ପାଇଁ, ପୁଣି ସେଇ ଠିଆ ହେଇ ଗୋଡ଼ ବାହାରି ପଡ଼ିଲା।
ମାନେ ମତେ ଇଚ୍ଛା ହଉନି ଆଉ ଗୋଡ଼ ତଳେ ପକେଇବାକୁ।
ଆଉ ତମେ ନହେଲେ ଯାହା ରେଷ୍ଟ ନା, ରୋଷେଇ ତ ହେଇଛି, ଖାଇ।
ରୋଷେଇ ତୁ କରିଦେଇଥିବୁ।
ତମେ କରିକି ଯାଇଥିଲ।
ରାତି 4ଟାରୁ ଉଠିକି ରୋଷେଇ କରିକି ଯାଇଥିଲି।
ସେଇ କଥା କହୁଛି ବା, ତମେ କରିକି ଯାଇଛ।
ଆରେ ମୁଁ ଆଇଲା ବେଳକୁ ଏଠି ଅଫିସରେ ବସିକି ଆମର ମୋବାଇଲ ଦେଖୁଛନ୍ତି।
କିଏ?
ବାବା। ମୁଁ ଯେତେବେଳେ ଆଇଲି 5ଟା ହଁ, ମୁଁ ଉଠିକି ଆଇଲି ଯେତେବେଳେ, ମୁଁ କହିଲି ଯାଉଛି ଯିବି, ଭାତ ବସେଇବି, ଡାଲମା କରିବି।
ସକାଳୁ ଉଠି ପଡିଛନ୍ତି ନା?
ମେନ୍ ପରିବା କାଟିବାଟା ହେଉଛି ଭିଡ଼ ନା। ନହେଲେ ଭାତ କ'ଣ ଅଛି? ମୁଁ ପରିବା କାଟି ଭାଇ ମୋବାଇଲ ଦେଖୁ, ଯେମିତି ଦେଖିଦେଲେ କୁହନ୍ତି କ'ଣ କରିବା, କ'ଣ କାଟିବି।
ଶୋଇ ପଇଲେ ନା?
ମୁଁ କିଛି କହିଲିନି। ଦେଖିଲା ବେଳକୁ ଡାଲମା ମୁଁ କାଟିଲି, ଡାଲମା ମୁଁ ବସେଇଲି, ଚାଉଳ ମୁଁ ହିଁ ପକେଇଲି। ହଁ, କିଛି କରିବାର ନାହିଁ, ଖାଲି କ'ଣ କରିବା।
କୁନ୍ଦୁରି କୁନ୍ଦୁରି।
ମୁଁ ଭାଜି ଦେଇକି ଗଲି ବା। ଯୋଉ ଠାକୁର ପୂଜା କରିବାକୁ ପାଣି ବି ମୁଁ ଥୋଇ ଦେଇକି ଗଲି।
ତାହେଲେ ବାବା କ'ଣ କରୁଥିଲେ?
ବାବା ଟେକୁଥିଲେ ବସି ପଚାରୁ।
ଆରେ ତମେ କଣ ଏଇ ପୁଣି ଫୋନ ଦେଖୁଛନ୍ତି ବା? ପୁଣି ଫୋନ ଦେଖୁଛନ୍ତି?
ଫୋନ ହଉଛି ଭାଇ, ଆଉ କିଛି ନାହିଁ।
ପୁଣି ଫୋନ। ଏଇ ବାବା, ତମେ କଣ ଖାଲି ଏତେ ଫୋନ ଦେଖୁଛ, କଣ ଆଖି ଖରାପ ହେଇଯିବ?
ମୋବାଇଲ ଭିଡ଼ିଓ ଆଣୁନୁ।
ଆଁ?
କ'ଣ ଆସିଛି?
କଣ ଆସିଛି ଇଏ ବା କହୁଛନ୍ତି?
କିଛି ଆସିନି। ଆଜି ତ ଛୁଟି, କାଲି ତ ଦିନେ କ୍ଲାସ୍ ହବ, ରବିବାର ଛୁଟି। କ'ଣ ହେଇଛି?
ହଁ, କାଲି ଇଏ ଆଇଛି।
ହେଇଗଲା ବୋଲି କହିଲ।
ହଉ, ଯାଉନ ଆଣିକି ଆସିବ ଯା।
ହଁ, କଣ ଆଣିବ?
ପୁଅକୁ ଦେଖା, ଏ ଦେଖୁ ଦେଖୁନ।
ରିପୋର୍ଟ ନା କଣ?
ଦେଖିଲୁ ଏଇଟା ହେଇଛି ନା?
ଲକ୍ଷ୍ମୀ ସାଇଁ, ଆପଣ ବାୟୋମେଟ୍ରିକ୍ ବାୟୋକେମିଷ୍ଟ୍ରି, ଦୟାକରି ଆପଣ ସୁବିଧା ଅନୁସାରେ କାଉଣ୍ଟର। ତ ଗାଇଜ୍, ବର୍ତ୍ତମାନ ଖାଇବା ଆମର ବଢ଼ା ହେଇକି ପଳେଇ ଆଇଲା। ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆମେ ଖାଇଲା ବେଳେ ସଦାବେଳେ ସମସ୍ତେ ମିଶିକି ଖାଉ, କେବଳ ମମି ମିଶିକି ଅଛନ୍ତି, କାରଣ ବାଥରୁମ୍ ଯାଇଛନ୍ତି। ଆସିଲେ ଖାଇବେ। ଆମକୁ ଭୋକ ଲାଗିଲାଣି, ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ, କାରଣ ମମି ବାଥରୁମ୍ ଯାଇଛନ୍ତି। ଆସିଲେ ଖାଇବେ ଆଉ ଆସିଲେ ସିଧା ଆମେ ଏପଟେ ବସିବେ ଆଉ ତାଙ୍କ ଜାଗା ଏଇଠି ଫାଙ୍କା ଅଛି। ମାମୁନି ଦିଦି, ତମେ କ'ଣ ଖାଇବାକୁ ବସିଲ? ନଟିଆଟା କ'ଣ ଦେଖୁଛ ବା?
ନଟିଆ ନ, ସନିଆ।
ହାଁ?
ସନିଆ।
କ'ଣ ସନିଆ ନଟିଆ ଦେଖିଲାଣି? ଆଁ, କ'ଣ ସନିଆ ନଟିଆ?
ହଁ।
ସନିଆ କିଏ ପୁଣି ନଟିଆ କିଏ?
ନଟିଆ ଅଲଗା, ସନିଆ ଏଠି। ସନିଆ ସାଙ୍ଗ ଯାଉଛି ଝିଅ ଦେଖିବାକୁ।
ଶଳା, ମାନେ ସନିଆ ଗୋଟେ ପୁଣି ଅଲଗା ଲୋକ, ନଟିଆ ପୁଣି ଗୋଟେ ଅଲଗା ଲୋକ। ମୁଁ ବି ଜାଣିନଥିଲି ଶଳା, ମୁଁ ଏଇନେ ଜାଣୁଛି ସନିଆ ଗୋଟେ କିଏ ଅଲଗା, ନଟିଆ କିଏ ଗୋଟେ ଅଲଗା। ମାମୁନି ଦିଦି ବର୍ତ୍ତମାନ ଖାଉଛନ୍ତି ଆମର ଭାତ ଡାଲମା। ଆମର ଆଜି କ'ଣ ହେଇଥିଲା? ଆଜି କ'ଣ ଆଜି କ'ଣଟି?
ଭାତ ଡାଲମା। ଆଜି ଅଁଳା ନବମୀ।
ଅଁଳା ନବମୀ ତ ସେଥିପାଇଁ ଆଜି ଆମର ଅରୁଆ ଭାତକୁ ଡାଲମା ଗୋଟେ ହେଇଥିଲା, ବଢ଼ିଆ ପୁରା ବାଡ଼ିଆ ଡାଲମାଟେ, ଆଉ ଏପଟେ ଭଜା ହେଲା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମମିର ରିପୋର୍ଟ ଆସିନି, ତ ସେଥିପାଇଁ କିଛି ଜଣା ନାହିଁ କି କ'ଣ ହେଇଛି କ'ଣ ନାହିଁ, ନା କ'ଣ ମାମୁଁ?
ହଁ।
ରିପୋର୍ଟ ଆସିନି ତ ମମିର ଦେହ କ'ଣ ହେଇଛି କ'ଣ ନାହିଁ ସେଇଟା ରିପୋର୍ଟ ଆସିଲା ପରେ ହିଁ ଆପଣମାନଙ୍କୁ କନଫର୍ମ ହେଇକି ମୁଁ କହିପାରିବି ଯେଉଁଟା ବି କହିବି। ତ ସେଥିପାଇଁ ବହୁତ ମନ ଦୁଃଖ ଥିଲା, କିନ୍ତୁ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଠିଆ ହେଇ ହେଇ ତାଙ୍କ ଗୋଡ଼ ହାତ ଦରଜ ହେଇଯାଇଛି, ସେ କଥା ମନା କଲି, ଆଉ ସେଠିକି ଯାଇ କରିବନି, ଯେଉଁ ଅଲଗା କେଉଁଠି କରିଦେବ ସେଇଆ କହିଲି ହେଲା ନା କ'ଣ ମାମୁନ?
ହଁ, କାଲି ଆସିବ।
କାଲି ଆସିବ ରିପୋର୍ଟ। ତାହେଲେ କାଲି ଆସିବ କହୁଛି ମାମୁନ। ଆଉ ଗୋଟେ କ'ଣ 3 ଦିନ ପରେ ରିପୋର୍ଟ ଆସିବ, ଏମିତି କ'ଣ 2 3ଟା ରିପୋର୍ଟ ଅଛି, ଯେଉଁ ରିପୋର୍ଟ ଗୁଡ଼ା କି ଗୋଟେ 3 ଦିନରେ ଆସିବ, ଆଉ ଗୋଟେ କାଲି ଆସିବ, ଏମିତି କ'ଣ ଅଛି ସବୁ। ତ ଯେଉଁଗୁଡ଼ା ବି ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଇ ଚାଲିବି ନେକ୍ସଟ ବ୍ଲଗ୍ରେ ସବୁ। ତ ହଉ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ବହୁତ ମାତ୍ରାରେ ଫଲୋ ପୁରା। ଭାଇ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ ମାରୁନାହାନ୍ତି କି ବେଲ୍ ଆଇକନ୍ ବି ମାରୁନାହାନ୍ତି, ତ ମାରିଦେଇକି ଯାଆନ୍ତୁ ୟାର, ସପୋର୍ଟ କରନ୍ତୁ ୟାର। ଆପଣଙ୍କ ସାନ ଭାଇଟାଟି ମୁଁ, ଏତିକି ସପୋର୍ଟ ଟିକେ କରିବେନି? ଖାଲି ଆପଣମାନଙ୍କର କ'ଣ ଯାଉଛି, ଟିକେ ସବସ୍କ୍ରାଇବ୍ କରିଦେବେ, ଏତିକି ତ ମୁଁ କହୁଛି ଆପଣମାନଙ୍କୁ। ଏଇ ସାନ ଭାଇର ରିକ୍ୱେଷ୍ଟ ଆପଣଙ୍କୁ ଏତିକି, ବୁଝିଲେ ତ? ତ ଏତିକି କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।